ଘୋଷଣା ହେଉଛି କଟକ ଜିଲ୍ଲାର ରାଜନୈତିକ ଗଣିତ। ଟିକେଟ ପାଇଁ ଚାଲିଛି ଅଙ୍କ କଷା, ହେଲେ ଛିଡୁନି ଭାଗଫଳ। ଡରେଇ ଧମକେଇ ଟିକେଟ ହାତେଇବାକୁ କରୁଛନ୍ତି ଯୋଜନା। ଟିକେଟ ମିଳୁ କି ନ ମିଳୁ, କିନ୍ତୁ ନିଶ୍ଚୟ ଲଢ଼ିବେ। ଦଳରୁ ଡିଆଁ ମାରିବେ, ନହେଲେ ସ୍ୱାଧୀନ ପ୍ରାର୍ଥୀ ହେବେ। ଖରା ବଢ଼ିନି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ରାଜନୈତିକ ତାତି ବଢ଼ି ଝାଇଁ ମାରିଲାଣି। ରାଜନୀତିର ତାୱାରେ ଭୋଟର ରୁଟି ସେକିବା ପାଇଁ ଅପେକ୍ଷା କରିଛନ୍ତି ତିନି ଦଳ। ନିର୍ବାଚନ ପାଇଁ ସମୟ ଯେତେ ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତେଟା ଗରମ ହୋଇଛି। ଯେମିତି ହେଲେ ଟିକେଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତେ। ବିଶେଷ କରି ବିଜେଡି ଦଳର ପ୍ରାର୍ଥୀ ହେବା ପାଇଁ କଳେ ବଳେ କୌଶଳ କ୍ରମେ ସମସ୍ତେ ପ୍ରୟାସ କରୁଛନ୍ତି। ଆଉ ଦଳ ଯଦି ଟିକେଟ ନ ଦିଏ, ତାହେଲେ ବିଦ୍ରୋହ କରିବାକୁ ବି ପଛେଇ ଯିବେନି ଏହି ତିନି ନେତା। ଦରକାର ପଡ଼ିଲେ ଡରେଇବେ, ଧମକେଇବେ, କିନ୍ତୁ ଟିକେଟ ନେବେ। ଓଡ଼ିଶାର ପ୍ରମୁଖ ଖୋର୍ଦ୍ଧା ଜିଲ୍ଲାରେ ବିଜେଡି ଦଳର ପ୍ରଭାବ ରହିଥିଲେ ମଧ୍ୟ ନିଜ ଭିତରେ ଗୋଡ଼ ଟଣାଟଣି ପାଇଁ ଦଳ ଏବେ ସଙ୍କଟରେ ରହିଛି। ଜିଲ୍ଲାର ତିନି ପ୍ରଭାବଶାଳୀ ଆସନ ହେଉଛି ଜଟଣୀ, ଖୋର୍ଦ୍ଧା, ବେଗୁନିଆ। ଆଉ ଏହି ତିନି ଅଞ୍ଚଳର ବିଜେଡି ନେତାମାନେ ହେଉଛନ୍ତି ବେଶ ପ୍ରଭାବଶାଳୀ। ବେଗୁନିଆରେ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁ ଓ ଜଟଣୀରେ ବିଭୂତି ବଳବନ୍ତରାୟ। ଖୋର୍ଦ୍ଧା ଜିଲ୍ଲାର ଏମାନେ ହେଲେ ଜଣେ ଜଣେ ଟାଣୁଆ ନେତା। ନିଜ ନିଜର ଅଞ୍ଚଳରେ ଏମାନଙ୍କର ସ୍ଥିତି ଦୃଢ଼ ରହିଛି। ମାଟିର ଗଭୀରତାକୁ ଚାଲିଯାଇଛି ଏମାନଙ୍କ ଚେର। ନିଜ ନିଜ ନିର୍ବାଚନ ମଣ୍ଡଳୀର ଅନ୍ୟ ନେତାଙ୍କ ଅପେକ୍ଷା ସେମାନଙ୍କର ଅଧିକ ଦବଦବା ରହିଛି। ରାଜେନ୍ଦ୍ର ହେଉଛନ୍ତି ସବୁଠାରୁ ଅଧିକ ସଫଳତା ପାଇଥିବା ନେତା। ବିଜେଡି ଟିକେଟରେ ଓ ଥରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏମିତି ଲଗାତାର ତିନିଥର ଜିତି ସେ ବିଧାୟକ ହୋଇଛନ୍ତି। ତେଣୁ ଏଥର ମଧ୍ୟ ସେ ଟିକେଟ ପାଇଁ ଆଶାୟୀ ରହିବା ସ୍ୱାଭାବିକ। ବିଭୂତି ବଳବନ୍ତରାୟ ପୂର୍ବରୁ ସୁର ରାଉତରାୟଙ୍କୁ ହରାଇ ବିଧାୟକ ହୋଇଥିଲେ ମଧ୍ୟ ଗତ ନିର୍ବାଚନରେ ସେ ତାଙ୍କଠାରୁ ପରାଜିତ ହୋଇଛନ୍ତି। ତଥାପି ଜଟଣୀ ଅଞ୍ଚଳରେ ତାଙ୍କର ପତିଆରା ଅକ୍ଷୁଣ୍ଣ ରହିଛି। ଏବେଠାରୁ ପୁଣି ଥରେ ବିଜେଡି ଟିକେଟ ମିଳିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଲୋକସଭା ବଢ଼ାଇବା ପାଇଁ ଘରକୁ ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି। ଆଉ ଦଳରେ ନିଜ ଭାବମୂର୍ତ୍ତି ଉଜ୍ଜଳ କରିବା ପାଇଁ ପ୍ରାଣପଣେ ଚେଷ୍ଟାରେ ଲାଗି ପଡ଼ିଛନ୍ତି। ତେଣୁ ଦଳରୁ ଟିକେଟ ପାଇବା ପାଇଁ ସେ ଲବି ଆରମ୍ଭ କରିଦେଇଛନ୍ତି। ସେପଟେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ କିଛି କମ୍ ନୁହନ୍ତି। ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷ ରହିଥିବା ପ୍ରଶାନ୍ତ ପରବର୍ତ୍ତୀ ସମୟରେ ବିଧାୟକ ହୋଇଛନ୍ତି। ଦଳରୁ ନିଲମ୍ବନ ହୋଇଥିଲେ ମଧ୍ୟ ଏବେ ବି ତାଙ୍କୁ ଟକ୍କର ଦେବା ପାଇଁ ଆଜି ଯାଏଁ ନେତା ସୃଷ୍ଟି ହୋଇନାହାନ୍ତି। ବିବାଦ ଘେରରେ ରହି ମଧ୍ୟ ସେ ଲୋକଙ୍କ ପାଖକୁ ଯାଉଛନ୍ତି ଓ ଲୋକମାନଙ୍କର ସେବା କରୁଛନ୍ତି। ତେଣୁ ସେ ମଧ୍ୟ ପୁଣି ଥରେ ବିଜେଡି ଟିକେଟ ପାଇଁ ଆଶାୟୀ ରହିଥିବା ଜଣାପଡ଼ିଛି। ତେବେ ଏହି ତିନି ନେତା ଏବେ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ ପାଇବା ପାଇଁ ଇଚ୍ଛା କରିଛନ୍ତି। ଦଳ ଭଲରେ ଟିକେଟ ନଦେଲେ ଡରେଇ ଧମକେଇ ଟିକେଟ ହାସଲ କରିବା ପାଇଁ ଚିନ୍ତା କରୁଛନ୍ତି ତିନି ନେତା, ଯାହାକୁ ନେଇ ଏବେ ଖୋର୍ଦ୍ଧା ଅଞ୍ଚଳରେ ଆଲୋଚନା ଚାଲିଛି। ତେବେ ଆଗାମୀ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, Biraja news.